ବିଆଇଏସ୍ ହେଲମେଟ୍ ନଥିଲେ ଦେବେ ଫାଇନ୍। ଛକ ଛକରେ ହେବ କଡ଼ା ଚେକିଂ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ବିଆର୍ଏସ୍ ହେଲମେଟ୍ ପିନ୍ଧିନଥିଲେ କଟିବ ଫାଇନ୍। ଖାଲି ଫାଇନ୍ କଟିବ ତା ନୁହେଁ, ବରଂ ପରିବହନ ଓ ପୁଲିସ କାର୍ଯ୍ୟାନୁଷ୍ଠାନ ବି ନେଇପାରନ୍ତି। ସଡ଼କ ସୁରକ୍ଷା ନିୟମ ଅନୁସାରେ ଏହି ଆକ୍ସନ ହେବ ବୋଲି ସୂଚନା ମିଳିଛି। ଖାସ୍ କରି ରାସ୍ତାରେ ଯାଉଥିବା ଅନେକ ବାଇକ୍ ଆରୋହୀ କମ୍ ଦାମିର ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଛନ୍ତି। ତେଣୁ ଦୁର୍ଘଟଣା ହେଲେ ଜୀବନ ଯାଉଛି। ହେଲେ ଏମିତି ସମୟରେ ଯଦି ବିଆର୍ଏସ୍ ହେଲମେଟ୍ ପିନ୍ଧିଥିବେ, ତାହେଲେ ଜୀବନ ବଞ୍ଚିଯିବ ବୋଲି କୁହାଯାଉଛି। ସେଇଥିଲାଗି ତ ଏହି ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଦୁଇଚକିଆ ଗାଡ଼ି ଚାଳକଙ୍କୁ ଚେତାବନୀ, ନିମ୍ନମାନର ହେଲମେଟ୍ ପିନ୍ଧିଲେ ଫାଇନ୍ ଦେବେ। ସାବଧାନ ହୁଅନ୍ତୁ ଦୁଇଚକିଆ ଗାଡ଼ି ଚାଳକ। ଏଣିକି ରାସ୍ତା କଡ଼ରୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଫାଇନ୍ ଦେବେ। ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ନେଇ ପରିବହନ ବିଭାଗ ଏବେ ଆକ୍ସନ ମୋଡ୍ରେ ଅଛି। ସେଇଥିଲାଗି ନୂଆ ହେଲମେଟ୍ ପାଇଁ ଗାଇଡଲାଇନ୍ ଜାରି କରିଛି। ସୂଚନା ଅନୁସାରେ ନିମ୍ନମାନର ହେଲମେଟ୍କୁ ଛାଡ଼ି ବିଆଇଏସ୍ ଗୁଣବତ୍ତା ହେଲମେଟ୍ ବ୍ୟବହାର କରିବାକୁ ଅପିଲ କରାଯାଇଛି। ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ତଥା ନିମ୍ନମାନର ହେଲମେଟ୍ ବିକ୍ରିକୁ ରୋକିବା ପାଇଁ ଭାରତ ସରକାର ଏହି ନୂଆ ପ୍ରୟାସ କରିଛନ୍ତି। ତେଣୁ ସମସ୍ତେ ବିଆର୍ଏସ୍ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମୋଟରଯାନ 1988, ଗାଡ଼ି ଚଳାଇଲେ ହେଲମେଟ୍ ବାଧ୍ୟତାମୂଳକ। ଭାରତୀୟ ମୋଟରଯାନ ଆଇନ 1988 ଅନୁଯାୟୀ ବାଇକ୍ ଚଳାଇଲା ବେଳେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ଅନେକ ସମୟରେ ଦେଖାଯାଉଛି କି ନିମ୍ନମାନର ହେଲମେଟ୍ ପିନ୍ଧୁଥିବାରୁ ଅନେକ ଚାଳକଙ୍କ ମୃତ୍ୟୁ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ନୂଆ ନିୟମ କାର୍ଯ୍ୟକାରୀ କରାଯାଇଛି, ଯାହା ସମସ୍ତ ଦୁଇଚକିଆ ଯାନ ଚାଳକଙ୍କ ପାଇଁ ବିଆଇଏସ୍ ମାନକ ଅନୁଯାୟୀ ପ୍ରମାଣିତ ଆଇଏସ୍ଆଇ ଚିହ୍ନିତ ହେଲମେଟ୍ ବ୍ୟବହାର କରିବା ବାଧ୍ୟତାମୂଳକ ହୋଇଛି। ସୂଚନା ଅନୁସାରେ 2025 ଜୁନ୍ ସୁଦ୍ଧା ସାରା ଦେଶରେ 176 ଜଣ ନିର୍ମାତାଙ୍କ ପାଖରେ ବୈଧ ବିଆଇଏସ୍ ଲାଇସେନ୍ସ ଅଛି। ହେଲେ ରାସ୍ତାର ପାର୍ଶ୍ୱରେ ବିକ୍ରି ହେଉଥିବା ଅନେକ ହେଲମେଟ୍ର ବିଆଇଏସ୍ ପ୍ରମାଣପତ୍ର ନାହିଁ, ଯାହା ବ୍ୟବହାରକାରୀଙ୍କୁ ବଡ଼ ବିପଦରେ ପକାଉଛି। ସେଥିଲାଗି ସରକାର ଏମିତି ନିଷ୍ପତ୍ତି ନେଇଛି। ରାସ୍ତାକଡ଼ ହେଲମେଟ୍ ଦୋକାନରେ ହେବ ଚଢ଼ାଉ, ଫର୍ଜରୀ କରିଥିଲେ ଦେବେ ଫାଇନ୍। ରାସ୍ତାରେ ଯିବାବେଳେ ଆପଣ ଅନେକ ହେଲମେଟ୍ ଦୋକାନ ଦେଖିଥିବେ, ଯେଉଁଠାରେ କମ୍ ଦାମରେ ହେଲମେଟ୍ ମିଳୁଛି। ହେଲେ ତାହା ବିଆର୍ଏସ୍ ମାର୍କା ହୋଇନଥିବାରୁ ଦୁର୍ଘଟଣାରେ ସାଧାରଣ ଲୋକଙ୍କର ଜୀବନ ଚାଲିଯାଉଛି। ତେଣୁ ରାସ୍ତା କଡ଼ରେ ବିକ୍ରି ହେଉଥିବା ହେଲମେଟ୍ ଦୋକାନ ଉପରେ ଚଢ଼ାଉ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆପଣ ବି ଏବେ ପରଖି ନିଅନ୍ତୁ ଆପଣଙ୍କ ହେଲମେଟ୍ କେଉଁ ମାର୍କାର। Bureau report, Kanak news.